ପୁରା ଏବେ ରଙ୍ଗୋଲି କମ୍ପ୍ଲିଟ୍। ଆଉ କେମିତି ହେଇଛି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଏଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ କରିଛନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ସକାଳେ 8:30 ହେଇଛି। ମୁଁ ସକାଳୁ ଉଠି ଆସି ଏବେ ଛାତ ଉପରୁ ପଳେଇ ଆସିଛି, ସେ ଡେଲିକା ରୁଟିନ୍ ଭଳିଆ। ଆଉ ଆଜି କ୍ଲାସ୍ ହେବନି, କାହିଁକିନା ଆଜି ଟିଚର୍ସ ଡେ। ଆଜି ଟିଚର୍ସ ଡେ ସେଲିବ୍ରେସନ୍ ହେବ ଆମ କଲେଜର। ନେକ୍ସଟ ବ୍ଲଗ୍ରେ ତ ପଡ଼ିଯାଇଥିବ, ଦେଖିଥିବେ କେମିତି ଡେକୋରେସନ୍ ହେଇଛି। ମସ୍ତ ଡେକୋରେସନ୍ ହେଇଛି। ଆଉ ବାକି କିଛି ରହିଯାଇଛି, ଏବେ ସବୁ କରିବେ ରଙ୍ଗୋଲି ଆଉ ଆହୁରି ବଗେରା ବଗେରା ବହୁତ କିଛି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଏବେ ଟିଚର୍ସ ଡେ ପାଇଁ ରେଡ଼ି ହେବା ଆଉ ଗାଧା ଗୁଧି କରିକି ପ୍ରିପେୟାର ହେବା, ଠିକ୍ ଅଛି ନା? ମୁଁ ଏକାଥରେ ରେଡ଼ି ହେଇକି ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇସାରିଛୁ ପୁରା। ଟିଚର୍ସ ଡେ ଆଜି ସେଲିବ୍ରେସନ୍ ହେବ। ଆଉ ଚାଲନ୍ତୁ ଯିବା ଖାଇବା, ଖାଇକି ଦେନ୍ କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଭାବରେ। ଆଉ ଆଜିକା ବ୍ଲଗ୍ଟା ଟୋଟାଲି ସ୍କିପ୍ କରିବେନି, ଆଉ ବହୁତ ମଜାମସ୍ତି ହେବାର ଅଛି। କେମିତି କ'ଣ ସେଲିବ୍ରେସନ୍ ହେଉଛି ଆମ କଲେଜର, ଚାଲନ୍ତୁ ଯିବା କଲେଜ, ଦେନ୍ ମୁଁ ଦେଖାଉଛି କ'ଣ କେମିତି ହେଉଛି, ଠିକ୍ ଅଛି। ସାଙ୍ଗମାନେ, ଏବେ ମୁଁ କଲେଜରେ ପହଞ୍ଚି ସାରିଛି। ଆଉ ସବୁ ପିଲା ସବୁ ପହଞ୍ଚିକି ସବୁ ଡେକୋରେସନ୍ କରୁଛନ୍ତି, କେମିତି କ'ଣ ରଙ୍ଗୋଲି କରୁଛନ୍ତି। ଆହୁରି ବି କିଛି ଅଛି, ବହୁତ ଜିନିଷ ଦେଖେଇବାର ଅଛି ଆପଣଙ୍କୁ, ଠିକ୍ ଅଛି। ପୁରା କମ୍ପ୍ଲିଟ୍ ବି କରିନାହାନ୍ତି, କିନ୍ତୁ କେମିତି କ'ଣ ଡେକୋରେସନ୍ କରୁଛନ୍ତି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। କମେଣ୍ଟ କରି କହିବେ କେମିତି ହେଇଛି। ଆଉ ସବୁ ଛୁଆ ଏଠି ସବୁ ବନଉଛନ୍ତି। ଆଗେ ଫାଷ୍ଟ ସେମାନଙ୍କୁ ସେଠି ଦେଖେଇବା। ସବୁ ପ୍ରିପାରେସନ୍ ଚାଲିଛି। ତମେ କିସ କରୁଛ ଏଇଠି?
ବସିବା।
ଏଠି ସବୁ ଗିଫ୍ଟ ଆସିସାରିଛି, ଗିଫ୍ଟ ସବୁ ଆସି ସାରିଛି ଏଠି। ଆଉ ଆମର ତ ଆପଣମାନେ ଦେଖିଥିବେ, ଭିଡ଼ିଓରେ ପଡ଼ି ସାରିଥିବ କାଲି ଡେକୋରେସନ୍। ଆଉ ବେଲୁନ୍ ସବୁ ଫାଟିଗଲାଣି, ଆଉ ବେଲୁନ୍ ସବୁ ଫାଟିଯାଇଛି। ଏଠି ସବୁ ଆମର ଅଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ, ତାଙ୍କର ଫଟୋ ଫ୍ରେମ୍ ରଖାହେଇଛି। ଆଉ ଏଠି ସବୁ ଆମର ଏଇଟା କମ୍ୟୁନିଟି ଲ୍ୟାବ୍ ଭିତରେ ଏଠି ସବୁ କିସ ଚାଲିଛି। ଏଠି ସବୁ ପ୍ଲେଟ୍ରେ ସବୁ ସଜା ହେଇଛି ଜିନିଷ, ଖାଇବା ଜିନିଷ। ଆମର ନୁହେଁ, ଏଗୁଡ଼ା ସବୁ ସାର୍ ମାନଙ୍କୁ ଦିଆଯିବ, ସାର୍ ମ୍ୟାମ୍ ମାନଙ୍କୁ। ହଁ, କେମିତି କ'ଣ ହେଇଛି, ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ, ସବୁ କମ୍ପ୍ଲିଟ୍ ହେଇସାରୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ପୁରା ଏବେ ରଙ୍ଗୋଲି କମ୍ପ୍ଲିଟ୍। ଆଉ କେମିତି ହେଇଛି କମେଣ୍ଟରେ ଜଣାଇବେ, ଠିକ୍ ଅଛି। ଏଟା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋ କରିଛନ୍ତି। ଆଉ ଏଟା ଲେଖାଟା, ଲେଟରଟା ଅଛି, ହାପି ଟିଚର୍ସ ଡେ। ଦେନ୍ ଏମିତି ସବୁ ଅଛି। ଏବେ ସାର୍ ମ୍ୟାମ୍ ମାନେ ଆସିବେ, welcome. ଏବେ ଆମର ମ୍ୟାମ୍ ମାନେ ସବୁ ଆସିଯାଇଛନ୍ତି ଆଉ ସବୁ welcome କରୁଛନ୍ତି।
ହ୍ୟାଲୋ।
ଡାକିଛନ୍ତି କିଏ? ଯାଇଥିଲେ କିଏ ମାନେ? ଆଉ ସାର୍ଙ୍କୁ ଟିକେ ବଟା ଲଗେଇବ। କାନର ଗୋଟେ ବାସ୍ ହେଲା। ଫାଇନାଲି ଏବେ ଆମର welcome ସରିଲା। ଆଉ ଆମ ସାର୍ ଆସିନାହାନ୍ତି କି? ହେଁ, ଆମର ଏବେ ସରିଲା, ଏବେ ସବୁ ଷ୍ଟାର୍ଟ ହେବ ପ୍ରୋଗ୍ରାମ୍, ଠିକ୍ ଅଛି। ଚାଲନ୍ତୁ, ମୁଁ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଆପଣମାନଙ୍କୁ ଦେଖାଉଛି।
Teacher, philosopher, and the second president of India. This day is dedicated to our teacher who guide us, inspire us, and shape our future.
Teachers are the backbone of our society. They not only teach us lessons from textbooks, but also prepare us for life.
True. Without teachers' knowledge would remain locked in book and hidden in laboratories. On this day, we get the opportunity to express our gratitude to all beloved teachers.
धन संपद भो दीप ब्रह्मरूपस्य ज्योतिषा प्रभुरभय। भो दीप ब्रह्मरूपस्य ज्योतिषा प्रभुरभय। आरोग्यं देहि पुत्रस्य मतिं सच्चामि ते सदा। शुभं कुरु तं कल्याणम् आरोग्यं धन संपद। शुभं कुरु तं कल्याणम् आरोग्यं धन संपद। रवेरस्तं समारभ्य यावत् सूर्योदयो भवेत्। रवेरस्तं समारभ्य यावत् सूर्योदयो भवेत्। यस्य दृष्टि गृहे दीपं तस्य नास्ति दरिद्रता। शुभं कुरु तं कल्याण हे आशीष पाया प्रभु ने खुद से भी ऊंचा गुरु का है स्थान बताया। गुरुवर तो ज्ञान के सागर है, इनसे ही जन्नत है। ये गुरुवर तो ज्ञान के सागर है, इनसे ही जन्नत है। रत्नाकर सूर्य जी है हम सबके तारणहारे, सबकी जीवन नैया को देते हैं किनारे। 57 साल उन्होंने है ज्ञान का अमृत बांटा। अब उनके जन्म दिवस पर हम सबका है ये वादा, जो सीखा है उसे अपनाएंगे।
Give the gift to the ma'am.
Always good and clear in his teaching, very innocent, very kind. As a senior tutor, Mrs. Tulasi ma'am, I request to Bhumika come and give our small present to ma'am.
The next, she is very simple, very trustable, spreading positivity and knowledge with a smile. We are grateful for our Madhumita ma'am. I would invite Monalisa, please give our valuable gift to ma'am.
Known for his care and commitment, he truly nurtured young minds, Mr. Asirvad sir. So I request to Ranjita come and give the gift to Lovely sir.
Then, with fully dedication and work, she inspires students to learn with joy and solving problems with a smiling face. She is our new ma'am, Latanjali ma'am. So I would kindly request to Bhansi Mahanto, please give the presents to ma'am.
Not a profession, it is a passion. And today we celebrate that passion. And it is the birth anniversary of Dr. Sarvepalli Radhakrishnan, who is the legendary teacher and former president of our India. To respect her honor and to contribution to the education, we celebrate this day. All my dear teachers, your dedication, tireless effort, and tireless education to the students.
Our is not a lesson, but also But also he will lesson for us.
Celebrating Teachers' Day. At first, I wish you all very happy Teachers' Day. Teachers' Day is the anniversary, birth anniversary of Dr. Sarvepalli Radhakrishnan. He is an excellent teacher, a great
Sarvepalli Radhakrishnan. ଆଜି ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେଥିପାଇଁ ଆମେ ତାଙ୍କ ଦିବସଟିକୁ ଟିଚର ଡେ ପାଳନ କରୁଛେ। ଗୁରୁର ଅର୍ଥ ହେଉଛି, ଗୁ ଅର୍ଥ ହେଉଛି ଅନ୍ଧକାର, ରୁର ଅର୍ଥ ଆଲୋକ। ଆମକୁ ଅନ୍ଧକାର
Guiding lights who show the right path during our life. They not only teach us.
Respected my all men and my dear friends with my lovable junior and senior. At first, I wish you all a happy Teachers' Day. We know that teachers are the backbone of our society. Teachers are not provide only for book knowledge. They provide teaching and how to solving our problems in our society. ଗୁରୁ ବୋଲି କାହାକୁ କୁହାଯାଏ ନା, ଗୁରୁ ହେଉଛନ୍ତି ସିଏ ଯିଏକି ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ଆଣିକି ଜ୍ଞାନ ରୂପକ ଆଲୋକକୁ ଆଣିଥାନ୍ତି। ତେଣୁ ସମସ୍ତଙ୍କୁ ଗୋଟେ କଥା କହିବି, ପ୍ଲିଜ କେହି ବି ନେଗେଟିଭ ନହନି। ତମେମାନେ ଡେଲି ଯାଉଛ, ମନ୍ଦିର ଯାଉଛ, ଫଟୋ ପୂଜା କରୁଛ, ବଟ୍ ତମର ଯୋଉ ରିଏଲ ଗୁରୁ ଅଛନ୍ତି ସେ ହେଉଛନ୍ତି father and mother, your parents. But ତୁମେମାନେ ନେଗ୍ଲେକ୍ଟ କରୁଛ ପ୍ୟାରେଣ୍ଟସ୍ ମାନଙ୍କୁ, ତାଙ୍କୁ ଠିକସେ ବିହେଭ କରୁନ, ତାଙ୍କୁ ତାଙ୍କର ଏଜ୍ ହେଲା ପରେ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସୁଛ। ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ତୁମେ ଯୋଉ ଜୀବନ୍ତ ଠାକୁରଙ୍କୁ ଛାଡ଼ି ଦେଇକି ଯାଇକି ତୁମେ ବାହାରେ ଗୋଟେ ଅନୁଭବ କରୁଥିବା ଠାକୁରଙ୍କୁ, ତୁମେ ଗଡକୁ ପୂଜା କରୁଛ, ବାସ୍ ଖାଲି ଫିଲ୍ କରୁଛ, କିଛି ଦେଖିନ କିଏ ଗଡ କିଏ, ବଟ୍ ଏଇଠି ତୁମର ରିଏଲ ଗଡ ଅଛନ୍ତି, ତୁମେ ତାଙ୍କୁ ଡେଲି ଦେଖୁଛ, ତାଙ୍କ ପାଦ ଧୂଳି ନେଲେ ତୁମେ ଜୀବନରେ ବହୁତ ବଡ ହବ। ବଟ୍ ତୁମେ ସେସବୁ ଜିନିଷକୁ ନେଗ୍ଲେକ୍ଟ କରିଦେଇକି ଛାଡ଼ି ଦେଇକି ତୁମେ ଯାଉଛ ମନ୍ଦିର, ମସଜିଦ, କିଛି ବି, ବଟ୍ କେହି ବି ନେଗେଟିଭ ନବନି। ମୁଁ ବି ବିଲିଭ କରେ ଗଡକୁ, ତ ମୁଁ ବି ଯାଏ ମନ୍ଦିର ପୂଜା କରେ, ବଟ୍ ଏଇଟା ନୁହେଁ କି ବାପା ମାଙ୍କୁ ଥୁଣ୍ଡେଇକି, ବାପା ମାଙ୍କ ମନରେ କଷ୍ଟ ଦେଇକି, ଟିଚର ମାନଙ୍କୁ ଇରେସ୍ପେକ୍ଟ କରିକି ତମେ ଯୋଉଟା କର ସେଇଟା ଠିକ ନୁହେଁ। ଆଉ ତୁମେମାନେ ଯୋଉ ଗୋଟେ ଦିନର
ପାଇଁ ହେଇଛ ଛୁଆ, ପିଲାମାନେ କାହିଁକି ଡାକିଛୁ ଆମକୁ ଭଲ ଭାବରେ ଜାଣିଛ। ପ୍ରଥମ କରି ଆଜି ତମମାନେ ଯୋଉ ଅଛନ୍ତି, ତମର ଟିଚର ପ୍ରିନ୍ସିପାଲ ମ୍ୟାଡ଼ାମ ଭାନୁ ମ୍ୟାଡ଼ାମ, ତୁଳସୀ ମ୍ୟାଡ଼ାମ, ମଧୁମିତା ମ୍ୟାଡ଼ାମ, ଆଶୀର୍ବାଦ ସାର୍, ଶୁଭସ୍ମିତା ମ୍ୟାଡ଼ାମ ଆଉ ମା, ତାପରେ ବାପା। ଯେତେବେଳେ ତମେ ଗରୁଡ଼ି ଗରୁଡ଼ି ଯାଉଥିଲ, ଗୋଟେ ଲ୍ୟାମ୍ପ ଜଳୁଥିବ, ଲଣ୍ଠନ ଜଳୁଥିବ ବା ଗୋଟେ ଗରମ ଜିନିଷ ଥିବ, ତାକୁ ହାତ ମାରିବାକୁ ଯାଅ, ତମ ହାତକୁ ଫଟିକି ଧରେ କିଏ? ସିଏ ଜଣେ ଗୁରୁ। ଯେ ସେଠିକୁ ଯାଆନା ମା, ଯାଆନା ବାବା, ହାତ ଫଟକା ହେଇଯିବ, ଠିକ ନା?
କହିଲ ଟିଚର୍ସଙ୍କ ବିଷୟରେ, କେମିତି ଆମେ ସବୁ ଆମେ ଟିଚର୍ସକୁ ଆମେ କେମିତି ରେସପେକ୍ଟ ଦବା, କେମିତି ଆଗକୁ ଆମେ ଯାଇକି ଆମେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବା। ଗୋଟେ କଥା ଦେଖ, ଶୁଣ, ସବୁ ଟିଚର୍ସ ମାନଙ୍କୁ ଆମେ କହୁଛେ, କେବଳ ତମଠୁ ବଡ ମାନଙ୍କୁ ଆମେ ଟିଚର୍ସ ଭାବିଲେ, ତମମାନେ ହିଁ ଆମମାନଙ୍କୁ କିଛି କିଛି କଥା ଶିଖଉଛ, ହଁ କି ନା? ତମମାନଙ୍କ ପାଖରୁ ବି ଆମେ କିଛି ଶିଖୁଛେ, ଆମମାନଙ୍କ ପାଖରୁ ବି ତମମାନେ ଶିଖୁଛ। ଗୋଟେ ଛୋଟ ପିଲା ପାଖରୁ ବି ଆମେ ଶିଖୁଛେ। ଯେମିତି ଛୋଟ ପିଲା ଆମେ ଓଡ଼ିଆ ଯେତେବେଳେ ଚାଲି ଶିଖିଲା ବେଳେ ସେ କେତେ ଥର ପଡୁଛି, ପଡି ପଡି ସେ ଚାଲୁଛି କି ନାଇଁ? ତ ସିଏ କାହିଁକି ସେ ଗୋଟେ ଦିନ ଆସିବ, କିଛି ଦିନ ପରେ ସେ ଆରାମସେ ତା ଦିନ ପରେ ଆମକୁ ଶିକ୍ଷା ଦିଏ କି କଣ ଆଜି ହେଲା, କଣ ନାହିଁ, ଆମେ କଣ ଶିଖିଲୁ। ଆଉ ଆମର ଯୋଉ ଲାଇଫ ଯୋଉ ଆମକୁ ଯୋଉ ଦବ, ଆମେ ଟାଇମର ଭ୍ୟାଲୁଟାକୁ, ଆମକୁ ଲାଇଫର ଭ୍ୟାଲୁଟାକୁ ଆମେ କଣ
ଷ୍ଟୁଡେଣ୍ଟ ତ ସବୁବେଳେ ତାଙ୍କ ଆଗରେ ନିଜ ବିହେଭିୟରକୁ ଠିକ ରଖିବ ଆଉ ନିଜେ ଗୋଟେ ହଳଦୀ ଗଛ ହେଇକି ରହିବ ଆଉ ନିଜକୁ ସବୁବେଳେ କଣ ନଇଁକି ରଖିବ। ସବୁବେଳେ ଦେଖିଛ, ହଳଦୀ ଗଛ କଣ କରିଥାଏ? ନଇଁକି ରୁହେ। କାହିଁକି? ତା ପାଖରେ ଫଳ ଥାଏ, ସେ କେବେ ଗର୍ବ କରେ ନାହିଁ। ସେଇ ହିସାବରେ ତମେ ସବୁ ଜିନିଷର ଅଧିକାରୀ ହବ, ତମର ଜ୍ଞାନର ହଉ, ତୁମର ବିହେଭିୟର ହଉ, ସବୁଥିର ବ୍ୟବହାରର ତୁମେ ଜ୍ଞାନର ଅଧିକାରୀ ହୁଅ ଆଉ ସବୁବେଳେ ନିଜକୁ ନଇଁ ରଖ। Thank you.
To say something about today's. ଆଚ୍ଛା, ମ୍ୟାମ୍ ତ କହିଲେ, ସାର୍ ବି କହିଲେ, ତମେ ବି ବହୁତ କଥା କହିଲଣି, ଆଉ କ'ଣ କହିବି ମୁଁ କୁହ? ଆଚ୍ଛା, ମୁଁ ଗୋଟେ କଥା କହୁଛି, ଯେମିତି ତମେ ଯୋଉ ଦେଖିଥିବ ନଈ, ହଁ କି ପୋଖରୀ କି ଗଡ଼ିଆ, ତା ଚାରିପଟରେ ଗୋଟେ କଣ ଥାଏ? ପଥର ରଖା ହେଇଥାଏ, ହଁ କି? ସେଠି ଆମର କଣ ସମସ୍ତେ ଆସନ୍ତି, ନିଜକୁ ଘଷି ମାଜି ପୁରା ସଫା ହେଇକି ଯାଆନ୍ତି, ହଁ କି? କିନ୍ତୁ ସେ କେବେ ବି ହିସାବ ରଖିନି କି କେତେ ଜଣ ଆସିଲେ, କେତେ ଜଣ ମତେ ଆଘାତ କଲେ, କେତେ ଜଣ ପଳେଇଲେ।
ବଢିଆ କଥା।
ତ ଠିକ ସେମିତି ଟିଚର୍ସ ବି ଜଣେ ସେମିତି ହେଲା, ଏମିତି ସେ କେବେ ବି ହିସାବ ରଖେନି କେତେ ଜଣ ପିଲା ପାଖରେ ଘଷି ମାଜି ହେଇକି ସଫା ହେଇକି ଯାଉଛନ୍ତି, ହେଲା। ଆଉ ସେ କେବେ ବି ନିଜକୁ ଦେଖେନି ସେ କଳା ପଡ଼ିଗଲା କି କଣ ହେଇଗଲା କି ତାକୁ କେତେ ଆଘାତ ହେଲା।
ଗୋଟେ example ଦେବି।
ତ ତମର ସବୁବେଳେ ଏଇଟା ରଖିବ କି କେବେ ମଧ୍ୟ ତାକୁ ଅଧିକ ଆଘାତ ଦବନି। ତମେ ଯେମିତି ତାକୁ ସପୋର୍ଟ କରିବ, ସେ ମଧ୍ୟ ତମକୁ ସେମିତି ସପୋର୍ଟ କରିବ, ହେଲା। ସେତିକି ବି ମୁଁ କହିବି, ଆଉ କିଛି କହିବି।
Good afternoon, dear student. Doctor Sarvepalli ରାଧାକୃଷ୍ଣନଙ୍କର ବାର୍ଥଡେରେ ଆମେ ଟିଚର୍ସ ଡେ ସେଲିବ୍ରେସନ କରୁ। କାହିଁକି କରୁ ନା, ତାଙ୍କର ଗୋଟେ ଏମ୍ ଥିଲା, free of education, free of education. ସେ ଯେତେବେଳେ ତମର ପ୍ରେସିଡେଣ୍ଟ ହେଇଥିଲେ, ତାଙ୍କର ଏମ୍ ଥିଲା ଯେ ସେ ଫ୍ରି ଅଫ୍ ଏଜୁକେସନ ତମର ଇଷ୍ଟ ଆଣ୍ଡ ୱେଷ୍ଟରେ ଡିକ୍ଲେୟାର କରିବେ, ମିନ୍ସ ସ୍ପ୍ରେଡ୍ କରିବେ। କାହିଁକି ନା ସେତେବେଳେ ନର୍ଥ ସାଉଥରେ ତମର କଣ ହେଇଥିଲା ନା, ଏଜୁକେସନର ଡେଭଲପମେଣ୍ଟ ଅଳ୍ପ ବହୁତ ହେଇଯାଇଥିଲା।
Thank you କହିବି, ଏତେ ବଢ଼ିଆ ସବୁ ଡେକୋରେସନ କରିଛି ତମେ।
ଏଟା ଖସି ଯାଇଛି ସାର୍।
ବାସ୍ ଏତିକି, ସମସ୍ତେ ସବୁ କିଛି କହିସାରିଲେଣି। ବାସ୍ ଏତିକି କହିବି ଯେ ତମେ ଗୋଟେ ନର୍ସିଂ କ୍ୟାରିୟର ଅଛି, ଆଉ ଆମ ନର୍ସିଂ କ୍ୟାରିୟର ଗୋଟେ ଅଛି ଯେ ଆମେ ସବୁ ଜିନିଷ ଯେତିକି ସବୁ ଶିଖୁନା, ସବୁ ପାଷ୍ଟ ଏକ୍ସପିରିଏନ୍ସ। ଯାହା ଆମେ ପାଷ୍ଟରେ କରିଥିବା, ତାକୁ ନିଜ ଭୁଲରୁ ଆମେ ନିଜେ ଶିଖୁ, ହଁ କି ନାହିଁ? ତ ତମମାନେ ବି ସେମିତି ଯାହା ତମେ ପଛରେ କରିଦେଇ ଆସିଛ, ସେଟାକୁ ଛାଡ଼ିଦିଅ। ଏବେ ତମେ ଗୋଟେ ନର୍ସିଂ ପ୍ରଫେସନ ଅଛ, ଗୋଟେ ପ୍ରଫେସନରେ ଅଛ, ପ୍ରଫେସନକୁ ଆଉଥରେ ପ୍ରଫେସନକୁ ଅଛ, ତ ସେଇ ହିସାବରେ ତମେ ଚାଲ, ବୁଝିଲ? ଯେମିତି ତମେ ରେସପେକ୍ଟ ଦିଅ, ରେସପେକ୍ଟ କେବଳ ଯେ ଟିଚର ମାନଙ୍କୁ ନୁହେଁ, ସେମିତି ନୁହେଁ, ତମେ ଛୋଟ ପିଲାମାନଙ୍କୁ ଦିଅ। ସିମ୍ପଲ ତମ ଘର ଲୋକଙ୍କୁ ଆରମ୍ଭ କରିକି ନିଜ ଯିବା ଆସିବା ଭିତରେ ତମ ସାଙ୍ଗମାନଙ୍କୁ ଦିଅ, ବୁଝିଲା? ସେମିତି ବି ରେସପେକ୍ଟ ଦିଅ, ବୁଝିଲ?
ଜୟ ଜଗନ୍ନାଥ। ଭାଇ, ମୋ ଡାଇଲଗଟା।
Respected sir, my colleagues and my dear students. Today we know what Teachers Day and Dr. Sarvepalli Radhakrishnan. ତାଙ୍କ ବର୍ଥଡେ ଆନିଭର୍ସରୀକୁ ଆମେ ସମସ୍ତେ
ଆମର ଏଇନା ତ ସମସ୍ତେ ସ୍ପିଚ୍ ଦିଆ ସରିଲା, ଆଉ ପାଖାପାଖି ଆଉ ଅଳ୍ପ ଅଛି। ମୁଁ ବ୍ୟାକଗ୍ରାଉଣ୍ଡ ପଛଆଡ଼େ ଆସିକି ଭିଡ଼ିଓ ବନଉଛି ଆଉ ଦେଖାଉଛି। ରୁହନ୍ତୁ କେମିତି ପ୍ରିପେୟାର କରୁଛନ୍ତି ଖାଇବା ସବୁ। ଏସବୁ ଏମିତି କିଛି ଅଛି। ବାସ୍, ଆମର ଏବେ ସରିଲା। ଏବେ ସବୁ ଫଟୋ ଉଠା କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହେଲା। ସମସ୍ତେ ଫଟୋ ଉଠାଇବା ପାଇଁ ଏବେ ରେଡ଼ି ହେଇଯାଇଛନ୍ତି ଆଉ ମୋତେ କ୍ୟାମେରାମ୍ୟାନ୍ କରିଦେଇଛନ୍ତି ସମସ୍ତେ। ଦେଖନ୍ତୁ। ହଁ, ତମେ ଫ୍ରେମ୍ରେ ଆସିଛ। ଏବେ ପୁଅ ଛୁଆମାନେ ସବୁ ଉଠାଉଛନ୍ତି, ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ଏବେ ଆମର ମାନେ ଟିଚର୍ସ ଡେ ସେଲିବ୍ରେସନ୍ ସରିକି, ଏବେ ନାଚାନୁଚି ସରିକି, ପୁରା ଏନ୍ଜୟ କରିକି, ଖାଇସାରିକି ଏବେ ଆମେ ଆମ ହଷ୍ଟେଲ ପହଞ୍ଚିଗଲି। ଦେଖନ୍ତୁ, ଆଉ ଆପଣମାନେ ତ ଦେଖିଥିବେ, ଭିଡ଼ିଓରେ ପଡ଼ିଯାଇଥିବ କେମିତି କ'ଣ ମଜାମସ୍ତି ହେଇଛି। ଆଉ କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ ଆପଣମାନେ ବି କେମିତି ସେଲିବ୍ରେସନ୍ କରିଛନ୍ତି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଏତେ ଏନ୍ଜୟ କରିକି, ଟିଚର୍ସ ଡେ ଏତେ ଏନ୍ଜୟ କରିକି, ମୋ ଜୀବନ ସାରାର ଫାର୍ଷ୍ଟ ଟାଇମ୍ ବୋଧେ ଏତେ ଏନ୍ଜୟ କରିକି ମୁଁ ସେଲିବ୍ରେସନ୍ କରିଛି। ଆଉ ବହୁତ ମଜା ଆସିଲା, ମାନେ ପୁରା ଏନର୍ଜି ଆଜି ସବୁ ସାରି ଦେଇଛି। ଆଉ ମୁଁ ବୋଧେ ନାଚିବା ଟାଇମ୍ରେ ମୁଁ ବୋଧେ ଭିଡ଼ିଓ ମୋର ତ କରିନାହିଁ। ମୁଁ ଭିଡ଼ିଓ ସମସ୍ତଙ୍କର ତ ମୁଁ କଲି ଭିଡ଼ିଓ, ଆଉ ମୋର କିଏ କରିବ? ଆଉ ଚାଲନ୍ତୁ, ସେଇ କ୍ୟାମେରାମ୍ୟାନଙ୍କ ପାଇଁ, ସେଇ କ୍ୟାମେରାମ୍ୟାନଙ୍କ ତ ସେଇ ଗୋଟେ ହିଁ ଇଏ ହୁଏ, ଯେଉଁମାନେ ସେମାନେ ବିହାଇଣ୍ଡ the scene ଥାଆନ୍ତି, ମାନେ କ୍ୟାମେରା ଭିଡ଼ିଓ ଯେଉଁମାନେ ସୁଟ୍ କରନ୍ତି, ସେମାନେ କେବଳ ନିଜ ଅନ୍ୟମାନଙ୍କ ଭିଡ଼ିଓ ସୁଟ୍ କରିପାରନ୍ତି, ନିଜ ଭିଡ଼ିଓ ତ ସୁଟ୍ କରିପାରନ୍ତିନି। ଆଉ ଚାଲନ୍ତୁ ଯିବା, ଆଉ ବକ୍ ବକ୍ କରିବାନି, ଏବେ ଶୋଇବା, ମାନେ ବହୁତ ଥକା ଲାଗିଲାଣି। ଠିକ୍ ଅଛି ନା? ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇଟା କପ୍ ନୁଡଲ୍ସ ଗୋଟେ, ଆଉ ଗୋଟେ ମସଲା ଡିଲିସିୟସ୍ ସୁପ୍ ଗୋଟେ। ଏଇଟା ମୋ ସାଙ୍ଗ ଏଇ ଯେ ଭଞ୍ଜ, ସେ ଯାଇଥିଲା ଆଜି ବାରିପଦା ଆଉ ନେଇକି ଆସିଛି। କେମିତି କ'ଣ ଟେଷ୍ଟ ଦେଖିବା, ଟେଷ୍ଟ କରିକି କହିବା କେମିତି କ'ଣ ଲାଗୁଛି। ଏଇଟା ୱାଟର, ବଏଲ୍ଡ ୱାଟର ହିଁ କରତେ ପଡ଼ିବ, ଠିକ୍ ଅଛି ନା? ମୁଁ ତ ଏଇଟା ଖାଇମିନି ଚିକେନଟା, ଏଇଟା ଦେଖିବା ମସଲା ଡିଲିସିୟସ୍ ସୁପ୍, ଭେଜ୍ ସୁପ୍ଟା ଟ୍ରାଏ କରିମି କେମିତି କ'ଣ ହେଉଛି। ଆଉ ସେଟା ସନ୍ଧ୍ୟା ବେଳକୁ କରିବା। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ଯାଏ, ଫ୍ରେଶ୍ ହେଇକି ରେଷ୍ଟ କରିନିଏ, ଠିକ୍ ଅଛି ନା? ରେଷ୍ଟ କରିସାରେ ଦେନ୍ ଆପଣମାନଙ୍କୁ ଉଠିକି ମୁଁ କଥା ହେଉଛି, ଠିକ୍ ଅଛି ସାଙ୍ଗମାନେ? ଏବେ ମୁଁ ପୁରା ଶୋଇ ଉଠିକି ଫ୍ରେଶ୍ ହେଇସାରିଛି ଆଉ ଜିମ୍ରୁ ଏବେ ବାହାରି ପଡ଼ିଛି ଜିମ୍ ଯିବା ପାଇଁ। ଆଉ ଚାଲନ୍ତୁ ଯିବା ଜିମ୍, କାହିଁକିନା କାଲି ୱାର୍କଆଉଟ୍ ବନ୍ଦ ହେଇଥିଲା। କାଲି ତ ସେସବୁ ଡେକୋରେସନ୍ ପାଇଁ ଜିମ୍ ଯାଇପାରିନଥିଲି। ଏବେ ଉଠି ପଡ଼ିଛି, ଆଜି ଯିବା ଜିମ୍, ୱାର୍କଆଉଟ୍ କରିବା, କାହିଁକିନା ନହେଲେ ଟୋଟାଲି ମାନେ ଭଲ ଲାଗିବନି ଟୋଟାଲି, ଆପଣମାନେ ତ କହିଥିଲି। ଆଉ ଚାଲନ୍ତୁ, ଆଉ ବେଶୀ ଏଇ ଭିଡ଼ିଓଟା ବେଶୀ ଲଙ୍ଗ୍ କରିବାନି, କାହିଁକିନା ଅଲରେଡ଼ି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆଉ ବେଶୀ ବକ୍ ବକ୍ କରିକି ଭିଡ଼ିଓଟା ଲଙ୍ଗ୍ କରିବାନି, ଠିକ୍ ଅଛି ନା? ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଆପଣମାନେ ଜଣାଇବେ ଟିଚର୍ସ ଡେ କେମିତି ସେଲିବ୍ରେସନ୍ କରିଛନ୍ତି, କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଆଉ ସେୟାର ତ ନିଶ୍ଚୟ ଭାବରେ କରିବେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ଅଛି ନା? ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।